ଉତ୍ତରପ୍ରଦେଶ ନିର୍ବାଚନର ବିପୁଳ ବିଜୟ ପଛରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଭାବଶାଳୀ ନେତୃତ୍ୱ। ଦେଶର ରାଜନୀତି କେଉଁ ଆଡ଼କୁ ଯାଉଛି, ୟୁପିର ନିର୍ବାଚନ ଫଳାଫଳ ହିଁ ନିର୍ଦ୍ଧାରଣ କରେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉତ୍ତରପ୍ରଦେଶର ଅଭୂତପୂର୍ବ ବିଜୟ ସହ 2024 ନିର୍ବାଚନ ପାଇଁ ଦଳର ମାର୍ଗ ପ୍ରଶସ୍ତ କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ସବୁବେଳେ ସଂଗଠନାତ୍ମକ କାର୍ଯ୍ୟକୁ ଗୁରୁତ୍ୱ ଦେଇଛନ୍ତି। ଉତ୍ତରପ୍ରଦେଶ ନିର୍ବାଚନର ପ୍ରଭାରୀ ଦାୟିତ୍ୱ ନେବା ପରେ ଗଣମାଧ୍ୟମ ସାମ୍ନାକୁ ନ ଆସି ତୃଣମୂଳ ସ୍ତରରେ ପାର୍ଟିର କାର୍ଯ୍ୟକୁ ସୁଦୃଢ଼ କରିବା ଦିଗରେ ନିରନ୍ତର କାର୍ଯ୍ୟ କରୁଥିଲେ। ଧର୍ମେନ୍ଦ୍ର ପ୍ରଧାନ ଆଶାୟୀ ପ୍ରାର୍ଥୀ, ଦଳ ପକ୍ଷରୁ ନିର୍ବାଚନ ଲଢ଼ିଥିବା ପ୍ରାର୍ଥୀ ଓ ବରିଷ୍ଠ ନେତାଙ୍କ ମଧ୍ୟରେ ସମନ୍ୱୟ ସ୍ଥାପନା କରି ସଂଗଠନକୁ ମିଳିତ ଭାବେ ମଜବୁତ କରିବା ପାଇଁ ଗୁରୁ ମନ୍ତ୍ର ଦେଇଥିଲେ, ଯାହା ଆଜିର ଫଳାଫଳରୁ ସ୍ପଷ୍ଟ ପରିଲକ୍ଷିତ ହେଉଛି। ଶ୍ରୀ ପ୍ରଧାନ ଆରଏସ୍ଏସ୍ ସହ ଘନିଷ୍ଠତା ଥିବାରୁ ସଂଘ ପରିବାର ସହ ସମନ୍ୱୟ କରିବାରେ ସଫଳ ହୋଇଥିଲେ, ଯାହା ନିର୍ବାଚନ ଫଳାଫଳରେ ପ୍ରତିଫଳିତ ହୋଇଛି। 2014ରେ ବିଜେପି ଉତ୍ତରପ୍ରଦେଶ ଏବଂ ଦେଶର ରାଜନୀତିରେ ବଡ଼ ପରିବର୍ତ୍ତନ ଆଣିଥିଲା। 2017ରେ ପ୍ରଥମ ଥର ପାଇଁ ବିଜେପି 312 ସିଟ୍ ହାସଲ କରି ସରକାର ଗଠନ କରିଥିଲା। ଉତ୍ତରପ୍ରଦେଶର 2014 ଲୋକସଭା ନିର୍ବାଚନ ଏବଂ ପରବର୍ତ୍ତୀ ବିଧାନସଭା ନିର୍ବାଚନ ସମୟରେ ଗୃହମନ୍ତ୍ରୀ ଅମିତ ଶାହ ନିର୍ବାଚନ ଦାୟିତ୍ୱ ସମ୍ଭାଳିଥିଲେ। ବିଜେପି ଉତ୍ତରପ୍ରଦେଶରେ ବିକାଶ, ଆଇନ ଶୃଙ୍ଖଳା ଏବଂ ମୋଦି ସରକାରଙ୍କ ଜନକଲ୍ୟାଣକାରୀ ନୀତିକୁ ନେଇ ନିର୍ବାଚନ ରାଜନୈତିକ ମଇଦାନକୁ ଓହ୍ଲାଇଥିଲା। 2022 ୟୁପି ବିଧାନସଭା ନିର୍ବାଚନ ଜିତିବା ବିଜେପି ପାଇଁ ଯେତେ ଗୁରୁତ୍ୱପୂର୍ଣ୍ଣ ଥିଲା, ସେତେ ଆହ୍ୱାନପୂର୍ଣ୍ଣ ମଧ୍ୟ। ଗତ 3 ଦଶନ୍ଧି ମଧ୍ୟରେ ଉତ୍ତରପ୍ରଦେଶରେ ଗୋଟିଏ ଦଳ ଲଗାତାର ଦୁଇଥର ସରକାର ଗଢ଼ି ନାହାନ୍ତି। ଠିକ୍ ସେହି ସ୍ଥାନରେ ପୂର୍ବ ଇତିହାସକୁ ବଦଳାଇ ଏକ ନୂଆ ଇତିହାସ ରଚିବାର ଜିଦ୍ ତଥା ପୁନର୍ବାର ଡବଲ ଇଞ୍ଜିନ୍ ସରକାର ଗଠନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ଓ ଜେପି ନଡ୍ଡା ଏକ ସ୍ୱତନ୍ତ୍ର ଟିମ୍ ଗଠନ କଲେ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା ନିଜର ସବୁଠୁ ବିଶ୍ୱସ୍ତ, ଦକ୍ଷ, ରାଜନୈତିକ ଅନୁଭବୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଆସ୍ଥା ପ୍ରକଟ କରି ଉତ୍ତରପ୍ରଦେଶର ନିର୍ବାଚନ ପ୍ରଭାରୀ ଭାବେ ଦାୟିତ୍ୱ ଦେଇଥିଲେ। ୟୁପି ଭଳି ଜାତିଭିତ୍ତିକ ରାଜନୈତିକ ଦୃଶ୍ୟପଟରେ ସବୁ ବର୍ଗକୁ ଏକାଠି ଆଣିବାରେ କାର୍ଯ୍ୟ କରିଥିଲେ। ଉତ୍ତରପ୍ରଦେଶର ବ୍ରାହ୍ମଣ ସମାଜ ଭୋଟକୁ ବିଜେପି ସମର୍ଥନ କରିବା ଦିଗରେ କାମ କରିଥିଲେ ଏବଂ ବ୍ରାହ୍ମଣ ସମାଜର ବରିଷ୍ଠ ନେତାମାନଙ୍କ ସହ ଦିଲ୍ଲୀରେ ସାକ୍ଷାତ ଆଲୋଚନା କରି ନିର୍ବାଚନ ରଣନୀତି ପ୍ରସ୍ତୁତ କରିଥିଲେ। ନିଜେ ଓବିସି ବର୍ଗର ହୋଇଥିବା କାରଣରୁ ଉତ୍ତରପ୍ରଦେଶର ଓବିସି ନେତାଙ୍କୁ ଆପଣାଇବା ତାଙ୍କ ପକ୍ଷେ ସହଜ ହୋଇଥିଲା। ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ପଶ୍ଚିମବଙ୍ଗ ନିର୍ବାଚନ ସମୟରେ ମମତା ଦିଦିଙ୍କ ଗଡ଼ରେ ଦିଦିଙ୍କୁ ହରାଇ ଚର୍ଚ୍ଚାକୁ ଆସିଥିଲେ। ମହିଳାଙ୍କୁ ସଶକ୍ତ କରୁଥିବା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାକୁ 2016 ମଇ 1ରେ ଉତ୍ତରପ୍ରଦେଶର ବଲିଆରୁ ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିଥିଲେ। ସାଥିରେ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପେଟ୍ରୋଲିୟମ ମନ୍ତ୍ରଣାଳୟର ଦାୟିତ୍ୱରେ ଥିବା ସମୟରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଉତ୍ତରପ୍ରଦେଶର ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ ବାରାଣାସୀର ଖିଡ଼ିକିଆ ଘାଟର କେତେକାଂଶରେ ନବୀକରଣ କାର୍ଯ୍ୟ କରିବା ସହ ପରିବେଶ ସୁରକ୍ଷା ପାଇଁ ସେଠାରେ ସିଏନ୍ଜି ଚାଳିତ ବୋଟ୍ ଆରମ୍ଭ କରିବାର ଯୋଜନା ପ୍ରସ୍ତୁତ କରିଥିଲେ। ଦେଶରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଯୁବ ମୋର୍ଚ୍ଚାର ସଭାପତି ସମୟରେ ଦେଶର ଯୁବକମାନଙ୍କ ସଂଗଠନ କରିବା କିମ୍ବା ରାଷ୍ଟ୍ରୀୟ ସମ୍ପାଦକ ଏବଂ ଦୁଇ ଦୁଇ ଥର ସାଧାରଣ ସମ୍ପାଦକ ଭାବେ ପାର୍ଟିର କାର୍ଯ୍ୟକୁ ସମ୍ପ୍ରସାରଣ ସହିତ ସଂଗଠନକୁ ମଜବୁତ କରିବା ସଙ୍ଗେ ସଙ୍ଗେ କେନ୍ଦ୍ରମନ୍ତ୍ରୀ ତାଙ୍କର ଦାୟିତ୍ୱକୁ ସୁଚାରୁ ରୂପେ ପାଳନ କରିଆସିଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ଅନୁଭବ ଏବଂ ଅଭିଜ୍ଞତା ଥିବା ଭାବି ଶୀର୍ଷ ନେତୃତ୍ୱ ତାଙ୍କ ଉପରେ ଏହି ଦାୟିତ୍ୱ ନ୍ୟସ୍ତ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୂର୍ବରୁ ତ୍ରିପୁରା, ଛତିଶଗଡ଼, ଝାଡ଼ଖଣ୍ଡ, ବିହାର, କର୍ଣ୍ଣାଟକ, ଉତ୍ତରାଖଣ୍ଡ ଭଳି ବିଭିନ୍ନ ରାଜ୍ୟରେ ପ୍ରଭାରୀ ଓ ନିର୍ବାଚନ ପ୍ରଭାରୀ ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି।